ପୁଅକୁ ହରାଇ କାନ୍ଦୁଛି ମା। ମା ଆଖିରୁ ବୋହିଯାଉଛି ଧାର ଧାର ଲୁହ। ପୁଅ ମୋର ଆଇଆଇଟିରେ ପାଠ ପଢ଼ିବାକୁ ଦେଖିଥିଲା ସ୍ୱପ୍ନ। ଏଥିପାଇଁ ରାଜସ୍ଥାନର କୋଟାରେ ଯାଇ ନେଉଥିଲା କୋଚିଂ। କହିଥିଲା, ମା, ମୁଁ ଚାକିରି କରିବି, ତୋର ସବୁ ସ୍ୱପ୍ନ ପୂରା କରିବି। ହେଲେ ପୁଅର ସ୍ୱପ୍ନ ଏବେ ସ୍ୱପ୍ନରେ ରହିଗଲା। ଆମ ପୁଅ ଭଲ ପାଠ ପଢ଼ୁଥିଲା। କହିଥିଲା, ଯେତେ ଖର୍ଚ୍ଚ ହେଉ ପଢ଼ାଅ, ମୁଁ ଆଇଆଇଟିରେ ଚାକିରି କରି ସବୁ ସୁଝିଦେବି। ହେଲେ କିଏ ଜାଣିଥିଲା ଏମିତି ହେବ ବୋଲି? ପୁଅ ଭଲ ପାଠ ପଢ଼ୁଥିଲା ବୋଲି ମୁଁ ତାକୁ ମାରୁଥିଲି। ତେବେ ଖୁଣ୍ଟା ଥାନା ଟିଟିଆ ଗ୍ରାମର କୁଶଗିରିଙ୍କ ପୁଅ ଅଭିଜିତ ଗିରି ରାଜସ୍ଥାନ କୋଟାରେ ରହି ଜେଇ କୋଚିଂ ନେଉଥିଲା। ହେଲେ 2 ଦିନ ତଳେ ହଷ୍ଟେଲରେ ସେ ଜୀବନ ହାରିଥିବା ଖବର ପରିବାର ଲୋକଙ୍କୁ ମିଳିଥିଲା।
ପୁଅ ଗୋଟେ ଭଲ ଷ୍ଟୁଡେଣ୍ଟ୍, ଆଦର୍ଶ ସ୍କୁଲରେ ପଢ଼ୁଥିଲା ଆମର ଟିଟିଆ। ସେ ଭଲ ଏଠି ଭଲ ନମ୍ବର ବି ରଖୁଥିଲା, ପିଲାମାନଙ୍କ ମଧ୍ୟରେ ଫାଷ୍ଟ ବି ହେଉଥିଲା। ତେଣୁ ସେ ଚାହିଁଲା ମୁଁ କୋଟାରେ ପଢ଼ିବି, ରାଜସ୍ଥାନ କୋଟାରେ ସେ ପାଠ ପଢ଼ିଲା। ଛୁଆ ନିଟ୍ ପାଇଁ ପ୍ରସ୍ତୁତ ହେଉଥିଲା। ସେ କୋଟାରେ ଯେହେତୁ ତାର କମ୍ପ୍ଲିଟ୍ ଆଉ 2 ମାସ ଥିଲା, ସେ କମ୍ପ୍ଲିଟ୍ କରିକି ପଳେଇ ଆସିବ ବୋଲି ତାର ଠିକ୍ ସ୍ଥିର କରିଥିଲା। ସେଇ ଭିତରେ ଦୁର୍ଘଟଣା ଏଇଟା ଘଟିଲା।
ଅଭିଜିତଙ୍କ ବାପା ଏବଂ ଅନ୍ୟମାନେ ପୁଅର ମୃତଦେହ ଆଣିବାକୁ ଯାଇଥିବା ବେଳେ ଏଣେ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମୃତକ ଅଭିଜିତ ଜଣେ ମେଧାବୀ ଛାତ୍ର ଥିଲେ, ହେଲେ ସେ ଜୀବନ ହାରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହା ସହିତ ଏହାର ବିଧିବଦ୍ଧ ତଦନ୍ତ ହେବା ଜରୁରୀ ବୋଲି ସେମାନେ ଦାବି କରିଛନ୍ତି। କାରଣ ଅଭିଜିତ କେବଳ ପାଠ ଉପରେ ଧ୍ୟାନ ଦେଉଥିବା ବେଳେ ସେ କେବେ ବି ଜୀବନ ହାରିବେ ନାହିଁ ବୋଲି ପରିବାର ଲୋକେ କହିଛନ୍ତି। ତେବେ ତାଙ୍କୁ ଚାପ ପକାଇ ତାଙ୍କର ହତ୍ୟା କରାଯାଇଛି ବୋଲି ପରିବାର ସଦସ୍ୟ ଓ ପଡ଼ୋଶୀ ଅଭିଯୋଗ କରିଛନ୍ତି। ତେଣେ ଅଭିଜିତଙ୍କ ମୃତ୍ୟୁ ଖବର ମିଳିବା ପରେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ତେବେ ସମସ୍ତେ ଜଗିଛନ୍ତି କେବେ ଫେରିବ ଅଭିଜିତଙ୍କ ମର ଶରୀର।
ଛୁଆ ତ ବହୁତ ଭଲ ପାଠ ପଢ଼ୁଥିଲା, ମଡ଼େଲରେ ବି ଆମର ଫାଷ୍ଟ ହେଇଥିଲା। ତ ସିଏ ଚାହିଁଲା ସେଇଠି ରହିବା ପାଇଁ, ତ ତାଙ୍କୁ ସେଇଠି ଦିଆଗଲା। ତ ପଇସା ବି ତାକୁ 13 ତାରିଖ ଦିନ ସନ୍ଧ୍ୟା 12ଟା ବେଳକୁ 30,000 ଟଙ୍କା ପଠାଗଲା। ତ ସନ୍ଧ୍ୟାବେଳେ ମାନେ ତା ଦିନ ଗୋଟେ ବେଳେ କଥା ହେଇଥିଲା ତା ମା ସାଙ୍ଗରେ। ତ ରାତି 9:30ରୁ 10:30 ବି କଥା ହେଇଛି ତା ମା ସାଙ୍ଗରେ। ତାପରେ ସିଏ ମେସେଜ୍ କରିଛି 2ଟା ପରେ, 2ଟା ପରେ ମେସେଜ୍ କରିଛି। ଆଉ ମେସେଜ୍ ତ ଶୋଇଯାଇଛନ୍ତି, ଦେଖିନାହାନ୍ତି ନା ତା ମା। ତ ସକାଳେ ମେସେଜ୍ ଦେଖିକି କଲ୍ କଲାବେଳକୁ ମୋବାଇଲ ସୁଇଚ୍ ଅଫ୍।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।